पॉपकॉर्न भी डालोगे?
कौन है पॉपकॉर्न है, स्वीट कॉर्न है, डाल।
स्वीट कॉर्न ये डालो। କି ଚଟଣିଟା ଏଇଟା ଭାଇ?
अदरक मिर्चा लहसुन बादाम का।
ମିର୍ଚା ରସୁଣ ବାଦାମ। ଇଏ लो, ଚଟଣିଟା ଟିକେ ଟେଷ୍ଟ କରି କେମିତି ଲାଗୁଛି ହେଲା। କିସ ଚଟଣି କହିଲା ଏବେ?
ବାଦାମ।
ରସୁଣ, ବାଦାମ, ରସୁଣ, ଲଙ୍କା ଏରା ଚଟଣି କ'ଣ ଗୋଟେ କହିଲା।
ଇଏ ଝାଡ଼ଖଣ୍ଡର ଏଇଟା ଫେମସ୍।
କେଟା ଏଇଟା? ଏଇଟା ଝାଡ଼ଖଣ୍ଡ।
अदरक मिर्चा
ସବୁ ରକମ ମିଶିକିରି ଆଉ।
तो एक जगह पे थोड़ा तो बोलिए भैया।
पॉपकॉर्न नहीं है?
सारा मिक्स हो जाएगा।
ସବୁ ମିଶିକି ଲୁଣ ବି ଶାନ୍ତ।
कितना?
20 रुपये का 100 ग्राम है।
दे दो एक। ଦେଖନ୍ତୁ ଏଇଠି ବାଦାମ, ମଟର ବୁଟ, ଏଠି ଚାଉଳ ପକେଇଲେ, ଏଇଟା ଗୋଟେ କ'ଣ ଗୋଟେ ପଡ଼ିଲା, ଚୁଡ଼ା ବି ପଡ଼ିଲା, ହେଁ, ପାମ୍ପୁଡ଼ି, ମୁଗଫଲି, ये मटर। पॉपकॉर्न भी डालोगे?
कौन है पॉपकॉर्न है, स्वीट कॉर्न है, डाल।
स्वीट कॉर्न ये डालो।
ମୁଁ ଝାଡ଼ଖଣ୍ଡ ଜମସେଦପୁରରେ ଖାଇଥିଲି।
ठीक है ना? आप कहाँ कहाँ का हो? झारखंड, इसलिए ये बोल रहा है ये झारखंड में मिलता है। ये ଝାଡ଼ଖଣ୍ଡରୁ ଖାଇଥିଲା, ସେଇଥିପାଇଁ କହୁଛି ଝାଡ଼ଖଣ୍ଡରେ ମିଳେ। इसका नाम क्या है?
भुंजा।
भुंजा। ये सब कुछ मिक्स करके देते हैं भाई।
खाली चूड़ा बादाम कितना कर दे?
ଦେଖିବା, ଗୋଟେ ଟେଷ୍ଟ କରିବା ଝାଡ଼ଖଣ୍ଡ କ'ଣ ଭୁଞ୍ଜା କହିଲେ, ଆମର ଭୁଜା କହୁଥିଲେ, ଭୁଞ୍ଜା नहीं तो 20 रुपया निकल गई यहाँ पर बे गिर गया।
सारा मिक्स मिक्स मिक्स।
ଓଜନ କରିବ ଏଟାକୁ?
हाँ।
100 ଗ୍ରାମ।
20, हाँ।
ବାପରେ, ନାଇଁ ନାଇଁ, ବାଲି ନାହିଁ, ସେଟା ଛାଣିଛି ପୁରା।
नमक में फ्राई हो रहा है, नमक नमक।
ନମକ ସେ ବାଲି ନାହିଁ, ଲୁଣରେ ଭାଜିଲେ ପରା। ଚଟଣି ବି ଦେବ ନା? ଏଇଟା କି ଚଟଣି?
ଲଙ୍କା ଚଟଣି।
କି ଚଟଣିଟା ଏଇଟା ଭାଇ?
ଲଙ୍କା ନା।
अदरक मिर्चा लहसुन बादाम का।
ମିର୍ଚା ରସୁଣ ବାଦାମ।
हाँ।
ଇଏ लो, ଦେଖ, ଆଣିଲେ ଭୁଞ୍ଜା, ଝାଡ଼ଖଣ୍ଡର ଭୁଞ୍ଜା ଆଣିଲେ। ଚାଲ ଟେଷ୍ଟ କରିବା ଭୁଞ୍ଜା କେମିତି ଲାଗୁଛି। ଫାଷ୍ଟ ବାଇକ୍ ଷ୍ଟାଣ୍ଡକୁ ପଳେଇବା, ବାଇକ୍ ଷ୍ଟାଣ୍ଡରେ ଯାଇକି ଆମେ ଟେଷ୍ଟ କରିବା। ଗାଡ଼ି ଆସୁଛି କି ଏପଟେ? ତ ବାଇକ୍ ତ ଛାଡ଼ିବେ ନାହିଁ ଆଉ।
ଟିକେ ଇଏ ନାଗେ ଆଉ।
ଭାଇ, ଏଇଟା ଆମ ବାଇକ୍ ଷ୍ଟାଣ୍ଡ। ଏଇଟା ବାଇକ୍ ଆମେ ରଖିଥିଲେ ସାଙ୍ଗମାନେ।
ଆମ ପାଖରେ ପଲସରଟା ଥିଲା ସେ।
ହେଁ, ଏଇଟା ବାଇକ୍ ଦେଖନ୍ତୁ ଆମର। ତ ପଇସା ଦିଆ ସରିଛି, ଟିକଟ ଦେଖିବା, ବାଇକ୍ ନେବା। ଆଉ ଏଇଟା ଭୁଞ୍ଜା ଅଣା ହେଇଛି, ଝାଡ଼ଖଣ୍ଡ ଭୁଞ୍ଜା। ତ ଖାଇକି ଆପଣ ଟେଷ୍ଟ କରି କହୁଛି କେମିତି ଲାଗୁଛି। ଖାଇବା ନା ବାହାରେ ଖାଇବା ଯାଇକି?
ଏଇଠି।
ଏ ପୁରା ଧୂଆଁ ବାହାରୁଛି ପୁରା, ଧର ନା।
ଏ ଟାଣି ମାର।
ଦେଖନ୍ତୁ, ଭୁଞ୍ଜା ପୁରା ଗରମ ଗରମ, ହାତ ମାରିବ। ଆଉ ଭାଇ, ଏଇଟା ଦେଖନ୍ତୁ, ସୋଲା ବୁଟ, ମଟର ବୁଟ ଆଉ କ'ଣ ପାମ୍ପୁଡ଼ି ଫାମ୍ପୁଡ଼ି ଦେଇଦେଲା। ଗରମ ବଡ଼ ଜୋର ହେଇଛି। ହଁ। କୋଉଠି କ'ଣ ପକେଇଛି, ବଢ଼ିଆ ଲାଗୁଛି ସବୁ ଭାଇ। ଝାଡ଼ଖଣ୍ଡର ଭୁଞ୍ଜା କେମିତି ଲାଗୁଛି କୁହରେ ଲିପୁ? ଝାଡ଼ଖଣ୍ଡର ଭୁଞ୍ଜା କେମିତି ଲାଗିଲା? ହଁ।
ହଁ, ତିନିଥର।
ତ ଭଲ ଲାଗୁଛି ନା?
ତିନିଥର କାନ୍ଦରା ଆଙ୍ଗୁଠି।
ବଢ଼ିଆ ଲାଗୁଛି କିନ୍ତୁ ଗରମ ଗରମ ତାତି ଯାଇଛି ପୁରା। ଦେଖନ୍ତୁ। ଯଦି ଆପଣ ଖାଇନାହାନ୍ତି ଭୁଞ୍ଜା, ଝାଡ଼ଖଣ୍ଡର ଭୁଞ୍ଜା, ତ ପଳେଇ ଆସନ୍ତୁ ବାରିପଦା ଭଞ୍ଜପୁରରୁ। ଆମର ଜଗଦ୍ଧାତ୍ରୀ ମେଳାରେ ଆଣିଛନ୍ତି ଝାଡ଼ଖଣ୍ଡରୁ।
ରସୁଣ ଚଟଣି।
ବଢ଼ିଆ ଲାଗୁଛି, କାରଣ ଏଠି ଭୁଜା ବି ମିଶିଛି। ଆମର ମୟୂରଭଞ୍ଜ ଭୁଜା, ଭୁଜା ପାଇଁ ତ ଫେମସ୍। ତ ଆମର ଭୁଜା ବି ମିଶିଛି, ପାମ୍ପୁଡ଼ି ଫାମ୍ପୁଡ଼ି ସବୁ ମିଶିଛି। ନାଇଁ କି ଲିପୁ? ହଁ।
ବାଦାମ ବାଟିବା।
ବାଦାମ। ଓହୋ, ତ ସାଙ୍ଗମାନେ, ଆଗକୁ ଯିବା, ତାପରେ ଆଉ ଦେଖିବା ଆମର ବାରିପଦାର ମାଂସ ମୁଢ଼ି ଟିକେ ଖାଇକି ଯିବା ହେଲା।
ଚଟଣି ଟିକେ ଖାଇବ, ଚଟଣି ଟିକେ ଦେଇଥିଲା, ବାଦାମ ଚଟଣି ନା କ'ଣ ଦେଇଥିଲା।
ଧର ଧର। ଟଙ୍କା।
ଚଟଣିଟା ଟିକେ ଟେଷ୍ଟ କରି କେମିତି ଲାଗୁଛି ହେଲା। କିସ ଚଟଣି କହିଲା ଏବେ?
ବାଦାମ
ରସୁଣ।
ବାଦାମ, ରସୁଣ, ଲଙ୍କା ଚଟଣି ନା କ'ଣ ଗୋଟେ କହିଲା। ପୋଡୁଛି ବଡ଼ ଜୋର। ଏତେ ରାଗ ମା ଚଟଣିଟା, ମୁଣ୍ଡ ଖରାପ। ଟିକେ ଚଟଣି ଖାଇବେ ଆଉ ଦୁଇଟା ଭୁଜା ଖାଇଦେବେ। ଯାହା ରାଗ ଦରକାର ତା ପାଇଁ ଚଟଣିଟା ବଢ଼ିଆ। ଆମ ରାଗ ଏବେ ଏତେ ଖାଉନାହିଁ ନା, ସେଥିପାଇଁ ଆମକୁ ଟିକେ ହାର୍ଡ଼ ଲାଗୁଛି। କାଇଁ ବାହାରୁନି କାଇଁ ଚଟଣିଟା?
ଚାଟି ଦିଅ।
ଜରି ଚାଟିଦେବା।
ପାଣି ଟିକେ ଦେଇନୁ, ପାଣି।
ଆহ, ପପୁ ଆମର ସେପଟେ ଗାଡ଼ି ବାହାର କରୁଛି। ଏଇନା ପଳେଇଯିବା ସାଙ୍ଗମାନେ, ବାହାରେ ଟିକେ କିଛି ଖାଇବା। ସେଠି ଭିଡ଼ରେ କିଛି ଖାଇ ହେଲାନି।
ଆଉ ଟିକେ ପାଣି ପିଇବା।